ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମେ ଗୋଟିଏ ସ୍ୱତନ୍ତ୍ର ବିଷୟରେ ଆଲୋଚନା କରିବା। ମା ମାନଙ୍କର ବା ନାରୀମାନଙ୍କର ଯୋଉ ଧାରଣ କରନ୍ତି ମଙ୍ଗଳସୂତ୍ର, ମଙ୍ଗଳସୂତ୍ରର ପ୍ରଭାବ ବା ମଙ୍ଗଳସୂତ୍ରର ବ୍ୟବହାର କେମିତି କରିବା ଦରକାର, କେବେ କ୍ରୟ କରିବେ, ସେ ବିଷୟରେ ଆମେ ଏ ଭିଡ଼ିଓଟିରେ ବିସ୍ତୃତ ଭାବେ ଆଲୋଚନା କରିବା। ମଙ୍ଗଳସୂତ୍ରକୁ ଯଦି ଆପଣ ଦେଖିବେ, ବୈବାହିକ ଜୀବନର ଗୋଟେ ବଡ଼ ପ୍ରତୀକ ବୋଲି କୁହାଯାଏ। ପ୍ରତ୍ୟେକ ହିନ୍ଦୁ ନାରୀ ମା ମାନଙ୍କର ହେଉଛି ଗୋଟେ ବଡ଼ ପ୍ରତୀକ। ସିନ୍ଦୁର ପରେ ଯଦି ଦ୍ୱିତୀୟ ଜିନିଷ ବୈବାହିକ ଜୀବନର ସବୁଠୁ ବଡ଼ ଜିନିଷ ହେଲା, ସେ ହେଉଛନ୍ତି ମଙ୍ଗଳସୂତ୍ର। ମଙ୍ଗଳସୂତ୍ରକୁ ଯଦି ଆପଣ ବ୍ୟବହାର କରିବେ ବା ମଙ୍ଗଳସୂତ୍ର ଭିତରେ ବହୁ ଜିନିଷ ରହିଛି। ମଙ୍ଗଳସୂତ୍ର ବହୁ ଶୁଦ୍ଧତା ଆଣିଥାଏ, ପଜିଟିଭିଟି ଆଣିଥାଏ ଏବଂ ଆପଣଙ୍କର ସ୍ୱାମୀଙ୍କର ଜୀବନ ରକ୍ଷା ମଧ୍ୟ କରିଥାଏ ଓ ସର୍ବ ସଙ୍କଟରୁ ଆପଣଙ୍କର ସ୍ୱାମୀଙ୍କ ଜୀବନର ମୁକ୍ତି ଦେଇଥାଏ। ତେଣୁ ଏ ମଙ୍ଗଳସୂତ୍ର ପ୍ରତ୍ୟେକ ନାରୀମାନେ ଧାରଣ କରନ୍ତି, ସୁନାର ହେଉ ଅବା ରଙ୍ଗ ଦିଆଯାଇଥିବା ତମ୍ବାର ମଧ୍ୟ ହେଉ, ଯାହା ବି ହେଉ ଧାରଣ କରିବା କଥା। ବୈବାହିକ ଜୀବନ ପାଇଁ ଦୁଇଟି ଗ୍ରହ ବିଶେଷ ଭାବେ ଆବଶ୍ୟକ ବା ଦୁଇଟି ଗ୍ରହଙ୍କର କୃପା ବିଶେଷ ଭାବେ ଆବଶ୍ୟକ। ଜଣେ ହେଲେ ଦେବଗୁରୁ ବୃହସ୍ପତି, ଆଉ ଜଣେ ହେଉଛନ୍ତି ଶୁକ୍ର। ମନେ ରଖନ୍ତୁ, ବୃହସ୍ପତି ଏବଂ ଶୁକ୍ରଙ୍କର କୃପା ବୈବାହିକ ଜୀବନ ଉପରେ ଜରୁରୀ ଆବଶ୍ୟକ। ତେଣୁ ବୃହସ୍ପତିଙ୍କର କୃପା ଏବଂ ଶୁକ୍ରଙ୍କର କୃପା ଏ ମଙ୍ଗଳସୂତ୍ରରୁ ପ୍ରାପ୍ତ ହୋଇଥାଏ। ମଙ୍ଗଳସୂତ୍ର ଆପଣ ଯେବେ ବି କିଣୁଛନ୍ତି, ଏ କଥାଟିକୁ ଧ୍ୟାନ ଦେବେ, କେବେ ଆପଣ ମଙ୍ଗଳବାର ବା ଶନିବାର ମଙ୍ଗଳସୂତ୍ର କ୍ରୟ କରିବେ ନାହିଁ ବା କିଣିବେ ନାହିଁ, ବି କାହା ଦ୍ୱାରା ମଙ୍ଗଳସୂତ୍ର ଆପଣ କିଣେଇବେ ନାହିଁ କି କାହାକୁ ମଙ୍ଗଳସୂତ୍ର ବିବାହରେ ଉପହାର ଦେବେ ନାହିଁ। ଯେବେ ବି ଆପଣ ମଙ୍ଗଳସୂତ୍ର କିଣିବେ, ନିଜେ କିଣିବେ ବା ନିଜ ସ୍ୱାମୀଙ୍କ ଦ୍ୱାରା କିଣେଇବେ। ଏଥିରେ ଆପଣଙ୍କର ଜୀବନର ମଙ୍ଗଳ ହୋଇଥାଏ। ଯଦି ଆମେ ଦେଖିବା, ମଙ୍ଗଳସୂତ୍ରର ଯେଉଁ ଲକେଟଟି ଥାଏ, ପିତ୍ତଳ ହେଉ ଅବା ସୁନା ହେଉ, ବୃହସ୍ପତିଙ୍କର କୃପା ବା ବୃହସ୍ପତିଙ୍କର ପ୍ରତୀକ ଅଟେ। ଯେବେ ବି ନାରୀମାନେ ଏହାକୁ ଧାରଣ କରନ୍ତି, ବୃହସ୍ପତି ମଜବୁତ ହୁଅନ୍ତି ବା ବୃହସ୍ପତିଙ୍କର କୃପା ସଂସାର ପରିବାର ଉପରେ ଭଲ ଭାବରେ ପଡ଼ିଥାଏ। ଆଉ କଳା ମାଳି ଯୋଉ ଗୁନ୍ଥା ଯାଇଛି, କଳା ମାଳି ହେଉଛନ୍ତି କଣ ନା କୁଦୃଷ୍ଟିରୁ କୁପ୍ରଭାବରୁ ନାରୀମାନଙ୍କୁ ରକ୍ଷା କରିଥାଏ। ଏବଂ ଏକଥା ବି କୁହାଯାଏ ଯେ ମଙ୍ଗଳସୂତ୍ରରେ ଭଗବାନ ଶଙ୍କର ଏବଂ ଭଗବତୀ ମା ପାର୍ବତୀଙ୍କର ନିବାସ ଥାନ୍ତି। ଭଗବାନ ଶଙ୍କର ଓ ପାର୍ବତୀଙ୍କର କୃପାରୁ ପାରିବାରିକ ଜୀବନ ମଙ୍ଗଳମୟ ହୋଇଥାଏ ଏବଂ ପାରିବାରିକର ଜୀବନ ସୁରକ୍ଷା ଭଗବାନ ଶଙ୍କରଙ୍କର ପାର୍ବତୀଙ୍କର କୃପାରୁ ପ୍ରାପ୍ତ ହୋଇଥାଏ। ଆଉ ବିଶେଷ କରି ମାତା ପାର୍ବତୀଙ୍କ କୃପାରୁ ବୈବାହିକ ଜୀବନ ସୁଖମୟ ହୋଇଥାଏ, ଆନନ୍ଦମୟ ହୋଇଥାଏ। ମଙ୍ଗଳସୂତ୍ର ବିଶେଷ ଧ୍ୟାନ ଦେବେ। ଆପଣ ଯେବେ ବି ମଙ୍ଗଳସୂତ୍ର କ୍ରୟ କରୁଛନ୍ତି, ମଙ୍ଗଳସୂତ୍ର ଗୁନ୍ଥା ଯାଇଥିବା ଯେଉଁ ଫିତା, ତାହା ସବୁବେଳେ ୟେଲୋ ହେଇଥିବା ଦରକାର। ହଳଦୀ ରଙ୍ଗର ଫିତାରେ କଳା ମାଳି ଗୁନ୍ଥାଗଲେ ବହୁ ମାତ୍ରାରେ ଶୁଭପ୍ରଦ ହେଇଥାଏ। ହଳଦୀ ରଙ୍ଗରେ ପ୍ରତ୍ୟେକ କଳା ମାଳି ଗୁନ୍ଥା ଯାଇଥିବ, ତାହା ବହୁ ମାତ୍ରାରେ ଶୁଭଫଳ ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପା ବିଶେଷ ଭାବରେ ପରିବାର ଉପରେ ପ୍ରାପ୍ତ ହୋଇଥାଏ।
ମଙ୍ଗଳସୂତ୍ରକୁ ଯେବେ ବି ଆପଣ ନୂତନ ଭାବେ ପିନ୍ଧୁଛନ୍ତି, ଯେବେ ବି ଆପଣ ପିନ୍ଧୁଛନ୍ତି, ସଦାସର୍ବଦା ଭଗବତୀ ପାର୍ବତୀଙ୍କୁ ସ୍ପର୍ଶ କରାଇ, ଘରେ ଫଟୋରେ ହେଉଥାଉ ବି କାହିଁକି, ଯଦି ତ କୌଣସି ମନ୍ଦିର ହେଲେ ବି ଭଲ, ନଚେତ୍ ଘରେ ଯଦି ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ଫଟୋ ଥିବେ, ଫଟୋରେ ସ୍ପର୍ଶ କରି ଆପଣ ପିନ୍ଧିପାରିବେ। ଆଉ ମଙ୍ଗଳସୂତ୍ର କ୍ରୟ କରିବାର ସବୁଠୁ ବେଷ୍ଟ ଦିନ ହେଲା ଗୁରୁବାର। ଆପଣ ମନେ ରଖନ୍ତୁ, ଯେବେ ବି ଆପଣ ମଙ୍ଗଳସୂତ୍ର କିଣିବେ, ସର୍ବଶ୍ରେଷ୍ଠ ଦିନ ହେଲା ଗୁରୁବାର। ଗୁରୁବାର ମଙ୍ଗଳସୂତ୍ର କିଣିଲେ ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତ ହୋଇଥାଏ। ବା ଯଦି ଅଲ୍ଟରନେଟିଭ ଡେ ଆପଣ ଦେଖିବେ, ଶୁକ୍ରବାର, ଗୁରୁବାର ଠାରୁ ପରବର୍ତ୍ତୀ ଦିନ ଯାହା ଆପଣ ସେଦିନ ମଧ୍ୟ କ୍ରୟ କରିପାରିବେ। ଭଗବତୀ ପାର୍ବତୀଙ୍କୁ ସମର୍ପଣ କଲା ପରେ ଆପଣ ଧାରଣ କରିବେ। ଜରୁରୀ ନଥିଲେ ବାରମ୍ବାର ମଙ୍ଗଳସୂତ୍ର ବେକରୁ ଓହ୍ଲାଇବେ ନାହିଁ। ଏବଂ ମଙ୍ଗଳସୂତ୍ରର ଲକେଟକୁ ଯଦି ଆପଣ ଚାରିକଣିଆ କରି ପିନ୍ଧିପାରିବେ ବା ଚାରିକଣିଆର ଲକେଟ ବ୍ୟବହାର କରିବେ, ଏହାଦ୍ୱାରା ଅଧିକ କୃପା ବୃହସ୍ପତିଙ୍କର ପ୍ରାପ୍ତ ହୋଇଥାଏ। କାରଣ ବୃହସ୍ପତି ଚତୁର୍ଭୁଜକୁ ଭଲ ପାଆନ୍ତି ବା ପସନ୍ଦ କରନ୍ତି। ତେଣୁ ଯଦି ଆପଣ ଚତୁର୍ଭୁଜ ଟାଇପର ବା ରିଲେଟେଡର ମଙ୍ଗଳସୂତ୍ର ଆପଣ ଧାରଣ କରିବେ, ନିଶ୍ଚିନ୍ତ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ତ ବିଶେଷ କରି ଏସବୁ ଜିନିଷକୁ ଆପଣ ଧ୍ୟାନ ଦେଲେ ନିଶ୍ଚିନ୍ତ ଭାବେ ମଙ୍ଗଳସୂତ୍ର ଆପଣଙ୍କ ସଂସାର ପରିବାରକୁ ଭଲ ଭାବରେ ରକ୍ଷା କରିବ ଏବଂ ନିଶ୍ଚିନ୍ତ ସୁରକ୍ଷା ପ୍ରଦାନ କରିବ। ଏହା ଏକ ବେକରେ ଲଗାଇଥିବା ଗୋଟେ ସ୍ୱତନ୍ତ୍ର କବଚ ବୋଲି ଆପଣ ତାକୁ ଧାରଣ କରିବେ, ଆପଣଙ୍କର ପରିବାରକୁ ନିଶ୍ଚିନ୍ତ ଭାବେ ରକ୍ଷା କରିବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାରର ମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।